ପ୍ରଶାସନ ଏବଂ ରାଜନେତାଙ୍କ ନିକଟରୁ ନିରାଶ ହେବା ପରେ ଗ୍ରାମବାସୀମାନେ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଗ୍ରାମରେ ରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଗ୍ରାମବାସୀମାନେ କରିବେ ସମୂହ ଭୋଟ ବର୍ଜନ। ପ୍ରଶାସନକୁ ଏଭଳି ଚେତାବନୀ ଦେଇଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଗୁଆ ପଞ୍ଚାୟତର ଗୁଳିଦିଆ ଗ୍ରାମର ଗ୍ରାମବାସୀ।
ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ବିଭିନ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେବାରୁ ଶେଷରେ ସମୂହ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୁଳୁଦିଆ ଗ୍ରାମବାସୀ। ଏହି ଗାଁରେ ବସବାସ କରନ୍ତି ହଜାରରୁ ଅଧିକ ଲୋକ। ହେଲେ ଏହି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ। ବିଭିନ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପଞ୍ଚାୟତ ନିର୍ବାଚନରେ ଆମେ ବୁଥ ବନ୍ଦ ବର୍ଜନ କରିଛୁ। ଆମେ ନମିନେସନ ଦାଖିଲ କରିନୁ। ଆମେ ଭୋଟ ଦବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ରାସ୍ତାଘାଟ, ପାନୀୟ ଜଳ, ସ୍କୁଲର କୌଣସି ସୁବିଧା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଆମେ ଭୋଟ ବର୍ଜନ, ଭୋଟ ଦବୁ ନାହିଁ।
ବଡ଼ ଦୁଃଖଜନକ କଥା, ଇଏ ଗାଁରେ ଭୋଟ ବେଳେ ଆସିକି ନେତାମାନେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କାମ ହବ, ଇଏ ହବ, ସିଏ ହବ, ଭୋଟ ନେଇଗଲେ ଆଉ କାମ ନାହିଁ। ସେଇ ପାଇଁ ବର୍ତ୍ତମାନ ରାସ୍ତା ସାଙ୍ଗରେ ଆଉ ଜମି ସାଙ୍ଗରେ ଏକାକାର ହେଇଯାଇଛି। ଏଟା ନହେଲେ ଟୋଟାଲ ଭୋଟ ବନ୍ଦ। ଇଏ ତ ପଞ୍ଚାୟତ ଇଲେକ୍ସନ କ'ଣ, ଆଗାମୀ ଦିନେ ବିଧାନସଭା ଇଲେକ୍ସନ ବି ଭୋଟ ବନ୍ଦ ହେବା ପାଇଁ ଲୋକଙ୍କର ଏକମତ।
ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜଗଚୋର ବାବର ରାସ୍ତାର ଗୁଳୁଦିଆ ଛକ। ଏଠାରୁ 3 କିଲୋମିଟର ଗଲେ ପଡ଼େ ଗୁଳୁଦିଆ ଗାଁ। ହେଲେ ଏହି ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ନିର୍ମାଣ ଦାବିରେ ସ୍ଥାନୀୟ ରାଜନେତା ଓ ପ୍ରଶାସନକୁ ଗ୍ରାମବାସୀ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଫଳ ଶୂନ। ଫଳରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗ୍ରାମବାସୀ ଏକାଠି ହୋଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ବିଷୟରେ ମହାକାଳପଡ଼ା ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ରୋଗୀ ଯଦି ଘରେ ପଡ଼ିକିରି ମରିଯିବ, ତଥାପି ଆମ୍ବୁଲାନ୍ସ ଗୋଟେ ଆସିବା ରାସ୍ତା ନାହିଁ। ଆମର ଏଠି ରାସ୍ତା ନାହିଁ, ପିଲାଙ୍କର ସ୍କୁଲରେ ସୁବିଧା ବି ନାହିଁ। ଆଉ ନେତାମାନେ ଆସୁଛନ୍ତି, ଏବେ ଭୋଟ ଆଉଛି, ସବୁବେଳେ ନେତା ଆଉଛି, କ'ଣ ନା ଭୋଟ ଦିଅ। ଭୋଟ ଦେଲା ପରେ ପ୍ରତିଶ୍ରୁତି ନେଲା ପରେ ପଳେଇ ଯାଉଛନ୍ତି।
ରାସ୍ତାର ଲେନ୍ଥ ବହୁତ ଅଧିକ, ଯିଏକି ଟଙ୍କା ସାଙ୍କସନ୍ ବା ରୋଡ଼ କାପାସିଟି ଆମ ବାହାରେ। ଆମେ ଅଲରେଡ଼ି ପଞ୍ଚାୟତ ମିଟିଂ ତାକୁ ଇନସର୍ଟ କରିସାରିଛୁ। ସେ ଯାହାହେଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଇପାରିବ କିମ୍ବା ବିଜୁ ଗ୍ରାମ ସଡ଼କ ଯୋଜନାରେ ହେଇପାରିବ।
ଭୋଟ ବର୍ଜନ ନିଷ୍ପତ୍ତିରୁ ଓହରିବା ପାଇଁ ଗ୍ରାମବାସୀଙ୍କୁ ମନାଇବାରେ ପ୍ରଶାସନ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।